ମାମିଲ ଏ ର ର ର ବାଡ଼ନା। Hello friends, good morning to all of you. ବର୍ତ୍ତମାନ ଶୋଇକି ଉଠି ସାରିଲିଣି। ବର୍ତ୍ତମାନ ସମୟ କେତେଟା ହେଲାଣି? ଟାଇମ୍ ଦେଖିଲୁ, ଟାଇମ୍ କେତେ? ଟାଇମ୍ 6:30, 6:30 ବାଜିଲାଣି। ଆଉ ଭାଇଙ୍କ କଲ୍ ଆସିଥିଲା, ମୁଁ ଭାଇଙ୍କୁ ବର୍ତ୍ତମାନ ରିସିଭ୍ କରିବା ପାଇଁ ଯିବି। ଭାଇ କେରଳରୁ ଆସୁଥିଲେ, ତ ସେ ଟ୍ରେନ୍ରେ ଆସୁଥିଲେ। ତ ତାଙ୍କୁ ରିସିଭ୍ କରିବା ପାଇଁ ମୁଁ ବ୍ରହ୍ମପୁର ରେଲୱେ ଷ୍ଟେସନ୍ ଯାଇଥାନ୍ତି, କିନ୍ତୁ ଭାଇ ମୋତେ ନିଜେ କହିଲେ, ନାଇଁ, ମୁଁ ତୋତେ ଯେଉଁଠିକି ଫୋନ୍ କରିକି ଡାକିବି ତୁ ସେଇଠିକି ଆସିବୁ। ତ ଏବେ ସକାଳୁ ସକାଳୁ ଫୋନ୍ ଆସିଲା, ମୋତେ ଯିବା ପାଇଁ ପଡ଼ିବ ଭାଇଙ୍କୁ ରିସିଭ୍ କରିବା ପାଇଁ। ତ ମୁଁ ଆଉ ମୋ ସାନ ଭାଇ, ଓକେ, ତ ଆମେ ଦୁଇ ଭାଇ ବର୍ତ୍ତମାନ ମିଶିକି ଯିବୁ ଭାଇଙ୍କୁ ରିସିଭ୍ କରିବା ପାଇଁ। ମୁହଁ ଯାକ ତ ଯେଉଁ ସୁନ୍ଦର ଦେଖାଯାଉଛି, ଆପଣ ଭଲ ଭାବରେ ଜାଣିପାରୁଥିବେ। ତ ଆଉ କ'ଣ କରିବା, ଆଡ଼ଜଷ୍ଟ କରିନେବେ। ତ ଯିବା ବର୍ତ୍ତମାନ ଭାଇକୁ ଆଣିବା। ବହୁତ ଏକ୍ସାଇଟେଡ଼ ଅଛି ଦୁଇ ଭାଇ ଯାକ। ମାନେ ଇଏ କେବେ ବି ମାନେ ଏମିତି କେଉଁ ଦିନ ନାହିଁ ଯେଉଁଦିନ ବଡ଼ ଭାଇ ଆସୁଛନ୍ତି ଆଉ ଇଏ ଘରେ ଉପସ୍ଥିତ ନଥିବ। ଇଏ ଅଲରେଡ଼ି ଘରେ ଥିବ। ବଡ଼ ଭାଇ ଆସୁଛନ୍ତି ମାନେ ଇଏ ଘରେ ଅଲରେଡ଼ି ଆସିକି ରହିଯାଉଥିବ।
କାଲି ମୁଁ ଗୋଟା ଯିବାର ବି ଥିଲା, ମୁଁ କ୍ୟାନସଲ୍ କରିଦେଲି ଭାଇ ଆସୁଛନ୍ତି ବୋଲି। ମାନେ କେତେ ଖୁସି ଅଛୁ ଦି ଭାଇ ଆମେ, ଭାଇ ଆସୁଛନ୍ତି ବୋଲି ତ ଭାବୁଥିବେ ଆପଣ।
ତ ବିଶ୍ୱାସ କରିପାରିବେନି, ଦୁଇ ଭାଇ ଯାକ ବହୁତ ଏକ୍ସାଇଟେଡ଼ ଅଛି, because ଆମ ଦୁଇ ଭାଇଙ୍କର ଗଡ଼୍ ସିଏ। ତ ଆମକୁ ଆମେ ଏତେ ମାତ୍ରାରେ ଭଲ ପାଉ ତାଙ୍କୁ। ମନ ଭିତରେ ବଣ୍ଡିଙ୍ଗ କେମିତି ଥାଏ, ଆମେ କେମିତି ରିଲେସନସିପ୍ରେ ପୁରା ରହୁ, ମାନେ ଯେଉଁ ଭାଇମାନେ ଆମ ଭିତରେ, ମାନେ ଭାଇ ଭାଇ ଭିତରେ ଆମେ ସବୁ କେମିତି ରହୁ, ସେଇଟା ଆପଣମାନେ ଆଗକୁ ବ୍ଲଗ୍ରେ ବହୁତ ସାରା ଭିଡ଼ିଓରେ ଦେଖିବେ। ତ ବର୍ତ୍ତମାନ ମୁଁ ଏବେ ବାହାରୁଛି ଭାଇଙ୍କୁ ରିସିଭ୍ କରିବା ପାଇଁ। ଚାଲ, ଯେହେତୁ ପ୍ରବଳ ଶୀତ ହେଉଛି, ତ ସେଥିପାଇଁ ମୋତେ ଏଇଭଳିଆ ହିଁ ବାହାରିବା ପାଇଁ ପଡ଼ିଲା। ଆଉ ଯେହେତୁ କୁହୁଡ଼ି ହେଉଥିବ, ତ ସେଥିପାଇଁ କେୟାରଫୁଲି ଯିବା ପାଇଁ ପଡ଼ିବ। ପ୍ରବଳ ଥରିଲାଣି ହାତ ଗୁଡ଼ାକ, ହାତ ଦେହ ଟୋଟାଲ ଉପରେ ଥରୁଛି। ଆଉ ଏପଟେ କୁହୁଡ଼ି ଜୋରେ ଯେ ପଛେ ରାସ୍ତା ଟୋଟାଲ ଠିକ୍ ଦେଖାଯାଉନି। ଦେଖାଯାଉନି, ଆଉ କଣ ଗାଡ଼ି ତ ଚଲେଇବା ପାଇଁ ପଡ଼ିବ। ମାତ୍ର ଆଉ 5 କିଲୋମିଟର, ଆଉ 5 କିଲୋମିଟର ପରେ ମୁଁ ଯାଇକି ପହଞ୍ଚିବି ମୋ ଭାଇ ପାଖରେ। ଆଉ ଅଲରେଡ଼ି ଘରେ ଆସିଲେଣି, ପାଖାପାଖି ପାଖାପାଖି ଘରେ ଆସିଲେଣି। 3 କିଲୋମିଟର, 3 କିଲୋମିଟର ଭାଇ।
ତ ଦେଖନ୍ତୁ ଦି ଭାଇଙ୍କ ଖୁସିର ମିଳନ, ଦି ଭାଇଙ୍କର ବହୁତ ବର୍ଷର ମିଳନ ହବ। ଦେଖନ୍ତୁ କେତେ ଏକ୍ସାଇଟେଡ୍ ଅଛନ୍ତି ଦିଲ୍ଲୀପ ଭାଇ, ତାଙ୍କ ବଡ଼ ଭାଇ ବି ତାଙ୍କୁ ପାଖରେ ପାଇକି ସାନ ଭାଇକି।
ହ୍ୟାଲୋ ଗାଇସ୍, ମୋର ଦୁଇଟା ଭାଇ। ତ ଫାଇନାଲି ଆସିକି ଭାଇଙ୍କ ପାଖରେ ପହଞ୍ଚିଗଲି। ଆଉ ପୁରା ବହୁତ ପ୍ରାଉଡ୍ ଫିଲ୍ କରୁଛି ନିଜକୁ, ମାନେ ଏତେ ଦିନ ପରେ ମୋ ଭାଇଙ୍କ ସହିତ ଦେଖା ହେଲା। ମୁଁ ତ ପୁରା 100% ସିଓର ଅଛି ମୋ ଭାଇ ମୋ ପାଇଁ ବହୁତ କିଛି ଜିନିଷ ଆଣିଥିବେ। ଆଉ ଏଇଟା ମୁଁ ସିଓର ଯେ ପୁରା ଡ୍ରେସ୍ ଡେଫିନେଟଲି ଆଣା ହେଇଥିବ, 3-4 ହଳ କି 5 ହଳ କନଫର୍ମ ଆଣା ହେଇଥିବ। ଘରୁ ଗଲା ପରେ ଏ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି ଆପଣମାନେ, ୟାର ଅନବକ୍ସିଂ କରିବା। ତୁ ଧର, ମୁଁ ଜାଣିଛି ଏଇଟା 100% ମୁଁ ସିଓର ଥିଲି ଭାଇ ଗାଡ଼ି ଚଲେଇବେ ବୋଲି କହିବେ।
ବହୁତ ୱେଟ୍ ଲାଗୁଛି ବ୍ୟାଗଟା, ବହୁତ ୱେଟ୍ ଲାଗୁଛି।
ମୁଁ ଜାଣିଥିଲି ଭାଇ ଗାଡ଼ି ଚଲେଇବେ ବୋଲି କହିବେ, ସେଥିପାଇଁ ମୁଁ ପୁରା ଜାଣି ଦେଇଛି। ସେଥିପାଇଁ ଇଏ ବ୍ୟାଗ୍ ଧରିବ, ଆ କାମ ହେଲା ଡ୍ୟୁଟି, ଇଏ ବ୍ୟାଗ୍ ଧରିବ। ମୋ କାମ ହେଲା ମୁଁ ମଝିରେ ବସିକି ଭାଇ ଗାଡ଼ି ଚଲେଇବେ। ଆଉ ଚାଲ, ତୁ ହେଲମେଟ୍ ଧର, ଠିକ୍ ନାହିଁ ସେଲ୍ଫ। ଭାଇ ବହୁତ ଦିନ ହେଲାଣି ଗାଡ଼ି ଚଲେଇ ନାହାନ୍ତି। ଆଉ ଭାଇଙ୍କ ପାଇଁ ମୁଁ ଯେଉଁ ବାଇକ୍ ଆଣିଥିଲି, ଏ ବାଇକ୍ଟା ତ ଭାଇଙ୍କ ପାଇଁ ସ୍ପେଶାଲି ଆଣିଥିଲି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ବାଇକ୍କୁ ଛୁଇଁ ନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଛୁଇଁଲେ, ଭିଡ଼ିଓ କଲ୍ରେ ଯାହା ଦେଖିଥିଲେ।
ତ ସେ ଛୁଇଁଲେ। ଭାଇ ଯିବା ପୂର୍ବରୁ ବାଇକ୍ ଆସିନଥିଲା, ଏବେ ଆସିଲା। ଓକେ, ଯିବା ବର୍ତ୍ତମାନ, ଚାଲ ଧୀରେ ଧୀରେ ଟର୍ନ କାଟ, ଧୀରେ ଧୀରେ ଟର୍ନ କାଟ, ଧୀରେ, ଗିୟର ପଡ଼ୁନି, ଧୀରେ, ହଁ ନା, ବାସ୍ ଧୀରେ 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 କାଟ।
ଓକେ।
ଏଇଟା ଥିଲା କେଶପୁର ରେଲୱେ ଷ୍ଟେସନ ଥିଲା। କେଶପୁର ରେଲୱେ ଷ୍ଟେସନ ମାନେ କ'ଣ, ଏଇଟା ଖଲିକୋଟ ରେଲୱେ ଷ୍ଟେସନ ହିଁ ଯାଉଛି। ଲୋକେସନଟା ଆକ୍ଚୁଆଲି କେଶପୁରରେ, କିନ୍ତୁ ଷ୍ଟେସନଟା ନାଁ ହେଉଛି ଖଲିକୋଟ ରେଲୱେ ଷ୍ଟେସନ। ଓକେ, ତ ଏଠିକି ଭାଇ ପହଞ୍ଚି ଯାଇଥିଲେ, ତ ମୁଁ ଭାଇଙ୍କୁ ଆଣିବା ପାଇଁ ଆସିଲି। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ଗାଁ। ଗାଁ ଗଲା ପରେ ଯାଇ କଥା ହେବା। ଆଉ ଫୋନ୍ କରି କହିଦେ ଘରେ ଆମେ ଯାଉଛୁ ବୋଲି, ଭାଇକୁ ରିସିଭ୍ କରିଦେଲୁ, ଯାଉଛୁ ବର୍ତ୍ତମାନ, ଏମିତି କହିଦେ ବାବା। ତ ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ଖଲିକୋଟରେ। ଏବେ ଏଠି ଗୋଟେ ଜଳଖିଆ ଦୋକାନ ଅଛି, ଏଠି ଆମେ ଖାଇବୁ। ଖାଇଲା ପରେ ତାପରେ ଯାଇକି ଗାଁକୁ ଯିବୁ। ତ ଆଜି କିଛି ବି ସେତେ ଆଇଟମ୍ ନାହିଁ, ବହୁତ କମ୍ ଆଇଟମ୍ ଅଛି। ଏଇଟା ଗୋଟେ ତରକାରୀଟା, ଏଇଟା ଆମର ସାମ୍ବାରଟା, ଏଇଟା ତରକାରୀଟା ନା, ହଁ ଘାଣ୍ଟଟା, ଏଇଟା ହେଉଛି ଉପମା, ଆଉ ଏଇଟା ବି ଗୋଟେ ଉପମା, ଦେନ୍ ପୁରୀ ଆଉ ଇଡଲି, ବାସ୍ ଏତିକି ହିଁ ଥିଲା। ବରା ନଥିଲା ଆଜି, ମୋ ବେଡ୍ ଲକ୍, ସେଥିପାଇଁ ବରା ନାହିଁ। ଆଉ ଠିକ୍ ଅଛି, ଆଡ଼ଜଷ୍ଟ କରିବା ପୁରୀ ଉପମା। ତ ଏଠି ଆମେ ଜଳଖିଆ ଖାଇଥାନ୍ତୁ। ଆକ୍ଚୁଆଲି ମୁଁ ବ୍ରସ୍ କରିନଥିଲି, ମୁଁ ଯେହେତୁ ବ୍ରସ୍ କରିନି ଆଉ ଯେହେତୁ ଶୋଇକି ଉଠିକି ପଳେଇ ଆସିଛି, ଆଉ ଭୀମ ବି ସିଏ ବି ବ୍ରସ୍ କରିନି, ସିଏ ବି ଶୋଇକି ଉଠିକି ପଳେଇ ଆସିଛି ମୋ ସହିତ। ତ ସେଥିପାଇଁ ଦୁଇ ଭାଇ ଯାକ ଯେହେତୁ ବ୍ରସ୍ କରିନୁ, ଆମେ ଏଠି ଜଳଖିଆ ଖାଇବୁନି, ପାର୍ସଲ ଧରିଦେବୁ, ଘରକୁ ପଳେଇବୁ। ଘରକୁ ଗଲା ପରେ ଯାଇ ସେଠି ଖାଇବୁ।
କରିବା କେମିତି? ହଉ, ଲାଇନରେ ରୁହ, ମୁଁ ବାହାରୁଛି ହେଲା। ଓକେ, ହଉ, ଠିକ୍ ଅଛି। ହଉ। ଆରେ ଅନୁ, ଏଇଟା ଏଇ ଯୋଉ ପାର୍ସଲ କଣ?
ପାର୍ସଲ ଆଉ ଗୋଟେ ପଲିଥିନ୍ ମାଗିଲନି। ଆଉ ଭାଇ, ଆଉ ଗୋଟେ ପଲିଥିନ୍ କୋଉଠି ପଲିଥିନ୍ ଭାଇ? କ'ଣ ହେଲା?
ଅଛି।
କ'ଣ ହେଲା ଯେ କ'ଣ କହୁନ?
ଓହ୍ଲୁନି, ଓହ୍ଲୁ।
ମନ୍ଦିର ଭିତରକୁ ପଳେଇଥାନ୍ତି, ଗାଧେଇନି ଯେହେତୁ ଆଉ ମନ୍ଦିର ଭିତରକୁ ଯିବିନି।
ଦେଖିବା ବିଗ ବ୍ରୋ କଣ ଦେଖାଉଛନ୍ତି।
ଏଇଟା ପିନ୍ଧ, ଏଇଟା ପିନ୍ଧ, ଏଇଟା
କୋଉଟା ହେ ରାସ୍ତାରେ ଏ କୋଉଟା ପୁରୁଣା ହେଲା?
ପିନ୍ଧି। ଏଇଟା ପୁରୁଣା ହେଇଗଲା, ବାହାର କର।
ଏଇଟା ପୁରୁଣା ହେଲା। ଆକ୍ଚୁଆଲି ଭାଇଙ୍କୁ କ'ଣ ଆଉ କହିବି, ଅଧାରେ ଗାଡ଼ି ରଖି ମୋତେ କହୁଛନ୍ତି କି ଆଉ ତୁ ଏଠି ଗାଡ଼ି ରଖେ, ଏ ଡ୍ରେସ୍ ଚେଞ୍ଜ କରେ, ତୁ ନୂଆ ଡ୍ରେସ୍ ପିନ୍ଧି ଯିବୁ। ହେ ଭଗବାନ,
ଆଉ ଏଇଟା ପିନ୍ଧ,
ଓ ମାଇ ଗଡ୍।
ୱାଓ।
ଏଇଟା ପିନ୍ଧ, ଏଇଟା ପିନ୍ଧ, ସେଟା ବାହାର କରେ, ଏଇଟା ପିନ୍ଧ। ବଢ଼ିଆ ଲାଗୁଛି ନା? ଆଉ ତୁ ସେଇଟା ଏମିତି କହୁଥିଲୁ, ଏଇଟା ତ ମୁଁ ଗୋଟେ ଧରିଦେଇଛି, ତୁ ଯେତେବେଳେ ଚାହିଁବୁ ଏଇଟା ୟୁଜ୍ କରିପାରିବୁ।
ହଁ, ବଢ଼ିଆ ହେଲା। ଏଇଟା ମତେ ହବନି।
ଏଇଟା ବି ସେଇଆ, ତାରି ଲେଭେଲ ଇଏ ମଧ୍ୟ। ଏଇଟା ବି ଦେଖ, ନୂଆଟା ମସ୍ତ ଲାଗିବ, ଆଉ ବଢ଼ିଆ ଲାଗିବ। ପିନ୍ଧ ସେଟା, ପିନ୍ଧ, ପିନ୍ଧ, ପିନ୍ଧ। ଦେଖ, ୟେଲୋ ଜିନ୍ସକୁ ପୁରା ମ୍ୟାଚ୍ ହେବ। ଭଲ ହେଲା ନା? ଏଇଟା ଏକା ପରଫେକ୍ଟ ଲାଗୁଛି, ବଢ଼ିଆ ଦେଖାଯାଉଛି।
ନା ନା, ମସ୍ତ ଲାଗିଲାନି। ତ ଦେଖନ୍ତୁ କେମିତି ଦେଖାଯାଉଛି।
ମସ୍ତ ଲାଗିଲା। ଆଉ ବ୍ଲାକ୍ କଲର୍ ଗୋଟେ ଜିନ୍ସ ଆଣୁଛି, ବ୍ଲାକ୍ କଲର୍କୁ ଏଇଟା ମସ୍ତ ଲାଗୁଛି।
ତ ସ୍ପେଶାଲି ଡ୍ୟାନ୍ସ ପାଇଁ ଭାଇ ଆଣିଛନ୍ତି ଏ ସୁଟା, ଆଉ ଏଇଟା ବି ଆଣିଛନ୍ତି ମୋ ପାଇଁ।
ଏଇଟା ବି ତାର, ଏଇଟା ବି ତାର, ଦୁଇଟା।
ଆକ୍ଚୁଆଲି ଆଷ୍ଟ୍ରୋଲୋଜି ଅନୁସାରେ ମୋର ଫେଭରାଇଟ୍ ୟେଲୋ କଲର୍, ମାନେ ଆଷ୍ଟ୍ରୋଲୋଜିରେ ମୋତେ ୟେଲୋ ସୁଝୁଛି। ସୋ ସେଥିପାଇଁ ଭାଇ ଜାଣିକି ୟେଲୋ କଲର୍ ମୋ ପାଇଁ ଧରିକି ଆସିଛନ୍ତି ହେଲା। ତ ଏବେ ଆମେ ବର୍ତ୍ତମାନ ଘରକୁ ଯିବୁ। ନିର୍ମଳ ଝର ଥିଲା ଏଇଟା, ଏଇଟା ହେଉଛି ନିର୍ମଳ ଝର ଥିଲା। ଦେଖନ୍ତୁ ଆପଣମାନେ, ୟାର ଗୋଟେ ସ୍ୱତନ୍ତ୍ର ବ୍ଲଗ୍ ମୁଁ ଆଣିବି, ନିର୍ମଳ ଝରର ସ୍ୱତନ୍ତ୍ର ବ୍ଲଗ୍, କିନ୍ତୁ ଆଜି ତ ଆଣି ହେବନି। ମାନେ ଟୋଟାଲ ଏ ଭିଡ଼ିଓଟା ତ ଏବେ ତ ବର୍ତ୍ତମାନ ବହୁତ ଲଙ୍ଗ ହେବ, because ଏବେ ଆମେ ଘରକୁ ଯିବୁ, ପୁଣି ଘରକୁ ଗଲା ପରେ ପୁଣି ବୋଉ ସହିତ ମିଶିବୁ, ବାବାଙ୍କ ବୋଉଙ୍କ ସହିତ ଭାଇଙ୍କର ରିଏକ୍ସନ୍ କ'ଣ ହେବ ଆପଣମାନେ ସବୁ ଦେଖିବା ଆଉ ଟିକେ ପରେ। ମାନେ ଯେହେତୁ ଭାଇ ବହୁତ ଦିନ ପରେ ଆମ ଘରକୁ ଆସୁଛନ୍ତି, ତ ମାନେ ଫିଲ୍ଡଟା ପୁରା ଅଲଗା ପ୍ରକାର, ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଭାଇ ଯଦି ଘରକୁ ଆସେ କେମିତି ଲାଗେ ସାନ ଭାଇକି। ତ ବାସ୍ ସେଇଭଳିଆ ମୋତେ ବି ସେଇଭଳିଆ ଫିଲ୍ ହେଉଛି। ତ ବର୍ତ୍ତମାନ ଆମେ ଯିବୁ ଘରକୁ। ଭାଇ ଫୋନ୍ ଆଇଲାଣି, ବାବା ଫୋନ୍ କଲେଣି, ଜଲ୍ଦି ଚାଲ। ଧର।
ତତେ ଆଗରୁ କହିବ କଣ
No, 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 no.
ପାମ୍ପଡ଼ ବାହାରିଛି କିଛି।
ମାମିଲ ମାମିଲ, ଏ ର ର ର ବାଡ଼ନା ରହ। ଦେଖେ ତୋ ପୁଅକୁ ଦେଖ କେତେ ପତଳା ଦେଖାଉଛନ୍ତି
ହଁ ରେ, କିଛି ନାହିଁ।
ପୁରା, କେତେ ପତଳା ଦେଖୁନୁ।
କ'ଣ କରିଲ?
ଖାଇବା ପିଇବା କିଛି ହେଲା ନାହିଁ।
ଖାଇବା ପିଇବା ଟିକେ ଅସୁବିଧା ହେଲା ଆଉ।
ନାଇଁ, ଆଉ ଯିବାକୁ ହବନି ହେଲା, ଆଉ ଟୋଟାଲ ବାହାରକୁ ଯିବାକୁ ହବନି, ଏଥର ଘରେ ରହିବ।
କରିଦେଲେ ଶିଖିଗଲେ ସବୁ କରିବ। ଘରେ ଜାଣିବ ଯେ ମୁଁ ଏ କାମ କଲି, ଘରେ ବସିଲି ବୋଲି।
ନାଇଁ, ଆଉ ତ ଯିବାକୁ ହବନି ଏଥର, ଅଫିସ ଷ୍ଟାର୍ଟ ହେଇଛି, ଅଫିସରେ ରହିବ, ଆଉ କିଛି କାମ ନାହିଁ, କୁଆଡ଼େ ଆଉ ଯିବା ଦରକାର ନାହିଁ ଆମର। ସେ ବାହାର ଏରିଆ ଭଲ ନାହିଁ, ବେକାରଟାରେ ଯିବ।
ଏଇଠି ଗାଁରେ ବି ପ୍ରବଳ ଥଣ୍ଡା ଲାଗୁଛି, ବାହାରେ ବିଲକୁଲ ଥଣ୍ଡା ଟିକେ ନାହିଁ।
ଓହୋ କୋକୋ କୋକୋ, ତୋ ପାଇଁ ଜଳଖିଆ ଆସିଲ ମା।
ରୁହ ହେ। ଦିଲ୍ଲୀପ ଶଙ୍କର, ରୁହ।
ଆଉ ଏଇଠି ତ ମାଧୁରୀ ଠିଆ ହେଇଛି। ମାଧୁରୀ ପୁରା, ମାମା କ'ଣ କରୁଛୁ ତୁ?
ଏଇଠି ମୋ କକ ମାମା।
ବର୍ତ୍ତମାନ ବଡ଼ ଭାଇ ବଡ଼ ଭଉଣୀ, ସରି ବଡ଼ ଭାଇ ସାନ ଭଉଣୀ।
ଏବେ ଦେଖିବ କେମିତି ଲାଗୁଛି ଏଇଟା ତତେ ହବ
କୋଉଟା? ବାহ, ବଢ଼ିଆ ହେଇଛି।
ମୋ ଡ୍ରେସ୍ ତ, ମୋ ଡ୍ରେସ୍ ତ
ପୁରା ବଡ଼।
ହଁ ହଁ ହଁ।
ହେଲା, ଇଏ ସବୁ ପିନ୍ଧି ପକାଇବ।
କୋଉଟା?
ଏଇଟା
Black, wow, black pant super, ମସ୍ତ ହେଇଛି ବ୍ଲାକ୍ ପ୍ୟାଣ୍ଟଟା।
ଏଇଟା
ୱାଓ, ସୁପର।
ଏଇଟା ପ୍ୟାକେଜ ପ୍ୟାଣ୍ଟଟା ଆଣିଛି, ଏଇଟା ତୁ ଡ୍ୟାନ୍ସ କରିବୁ ବୋଲି।
ତ ବହୁତ ସାରା ଡ୍ରେସ୍ ଆସିଯାଇଛି, ବହୁତ ସାରା ପ୍ୟାଣ୍ଟ ବି ଆସିଯାଇଛି।
ବ୍ୟାକ୍ ସାଇଡ଼୍ଟା ମୋର ବଢ଼ିଆ।
ଆଚ୍ଛା, ଆ ପାଇଁ କ'ଣ ଆଣିଛ?
ତା ପାଇଁ ମୁଁ ସବୁ ହେଇଠି, ତା ପାଇଁ ପ୍ୟାଣ୍ଟ ଆଣିଛି କୋକ ପିଲା ପାଇଁ।
ତୋ ପାଇଁ କିଛି ଆସିନି ଲୋ, ମୋ ପାଇଁ ସବୁ ଆସିଛି।
ତୋ ପାଇଁ କିଛି ନ ଆସିଲେ କ'ଣ ହେଲା, ତା ପାଇଁ ଏଇଟା ଗୋଟେ ଆସିଛି।
ପ୍ୟାଣ୍ଟ। ଏ ଭାଇ ରେ ଭଗବାନ, ଦେଖ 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 ଦେଖ, ଖାଲି 500 ଟଙ୍କିଆ ନୋଟ୍। ମତେ ଖାଲି ମୋ ପାଇଁ ଖାଲି ଡ୍ରେସ୍, ଆ ପାଇଁ ଖାଲି 500 ଟଙ୍କିଆ ନୋଟ୍। ଓକେ ଓକେ, ହଉ ହଉ ହଉ, ଆଉ ଖୁସି ଗୋଟେ ଆଉ, ହଉ। ଆଉ ୟା ପାଇଁ କ'ଣ ଆସିଛି?
ସିଏ ଆମର କୋଉଟା ହେଲେ ମଧ୍ୟ ତାର
ତାର ତ ସବୁ ଭାଇ ଦି ଭାଇ ଜାଗାର ସବୁ ତାର, ଆଉ ଦି ଭାଇ ଜାଗାର ଯାହା ସବୁ ତାର।
ସବୁ ମୋର।
କହିଦେ କଣ
କ'ଣ କହୁଛୁ?
ତୁ ମୋ ପିଲା ନା।
ଦାଦା
ଏ ନା ଧରୁନ, ଗାଁ ନା ଧରୁନ, ଭିଡ଼ିଓରେ ଗାଁ ନା ଧରୁନ।
କହ ଭଲା।
ଭାଇମାନଙ୍କର ଫୋନ କରାହଉଛି ନାଇଁ?
ତ ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ଆପଣମାନେ ଦେଖିପାରିଲେ ବୋଉ ଭାଇ କେମିତି ସବୁ ମିଶିଲେ, ଆମେ ସବୁ କେମିତି ମିଶିଲୁ। ବାସ୍, ଏଇଟା ଥିଲା ଗୋଟେ ଆଜିର ଗୋଟେ ଛୋଟିଆ ବ୍ଲଗ୍। ଛୋଟିଆ ବ୍ଲଗ୍ ନୁହଁ ତ ଲଙ୍ଗ୍ ହେଇଗଲାଣି ବୋଧ ହୁଏ। ତ ଆଶା କରୁଛି ଡେଫିନେଟଲି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋ ଡେଲି ଲାଇଫ୍ ଷ୍ଟାଇଲ୍ ଆପଣମାନେ ଏଇ ଚ୍ୟାନେଲରେ ଦେଖିପାରିବେ।
ଖରାପ ହେଇଯାଇଛି, କ'ଣ ହେଇଛି?
ଠିକ୍ ଅଛି, ତ ବାସ୍ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.